ଅପହଞ୍ଚ ହୋଇପଡ଼ିଛି ମୌଳିକ ସୁବିଧା। ରାସ୍ତା ଘାଟ, ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା ସବୁକିଛି ସ୍ୱପ୍ନ ପାଲଟି ଯାଇଛି ସାତଭାୟାବାସୀଙ୍କ ପାଇଁ। ଆଶା କରାଯାଉଥିଲା ବିସ୍ଥାପନ ହେଲେ ଉଭେଇଯିବ ଦୁଃଖ ଆଉ ସୃଷ୍ଟି ହେବ ନୂଆ ସମ୍ଭାବନା। ହେଲେ ସେମିତି କିଛି ହେଲାନି, ବରଂ ଆହୁରି ଜଞ୍ଜାଳ ଭିତରେ ଘାଣ୍ଟି ଚକଟି ହେଉଛନ୍ତି ଲୋକ। ଆଉ ସେପଟେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଭୟଙ୍କର ରୂପ ଧାରଣ କରିଛି ଚିତ୍ରୋତ୍ପଳା ନଦୀ, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକେ।
ସରୁନି ସାତଭାୟାବାସୀଙ୍କ ସଂଘର୍ଷ। ସମୁଦ୍ର ଦାଉରୁ ରକ୍ଷା ପାଇବାକୁ ବିସ୍ଥାପିତ ସିନା ହେଲେ, ତଥାପି ଅନ୍ତ ହେଉନି ଦୁଃଖ। ସାତଭାୟାରୁ ବଗପାଟିଆକୁ ବିସ୍ଥାପିତ ହୋଇଥିବା 571 ପରିବାର ଏବେ କାଟୁଛନ୍ତି ଜଳବନ୍ଦୀ ଜୀବନ। ଯୁଆଡ଼େ ଦେଖିଲେ ମାଟି କାଦୁଅ। ସାମାନ୍ୟ ବର୍ଷା ହେଲେ ଚୁଲିରେ ପଶୁଛି ପାଣି। ନା ଖାଇ ହେଉଛି ନା ରହି ହେଉଛି। ଯିବା ଆସିବା କରିବାକୁ ରାସ୍ତାଟିଏ ମଧ୍ୟ ନାହିଁ। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ବ୍ୟବସ୍ଥା ଏଠି ସାତ ସପନ।
ରୋଷେଇ କରି ଖାଇପାରୁନୁ ତ, ପିଲା ଛୁଆ ଏମିତି ହଇରାଣ, ଘରୁ ବାହାରି ପାରୁନୁ। ପାଣି ତ ସେଠି ଦରିଆରେ ଯାହା ଭାସୁଥିନୁ, ଏଠି ତ ଆସିକି ନଈ ଦେହରେ ଭାସୁଛୁ। ଆଉ ରାସ୍ତାଘାଟ ତ ନାହିଁ, ଆଉ ବନ୍ଧ ବେଢ଼ା ତ ସବୁ ଗଲା, କିଛି ନାହିଁ, ଆମେ ତ ଚଳିପାରୁନୁ। ସେଠି ଆଉ ଥନୁ ଭଲରେ, ଏଠି ଆସିକି ତ ଆହୁରି ଖରାପରେ ରହିଲୁ ନା।
ନାଇଁ, ସେମିତି ପରିସ୍ଥିତି କିଛି ଉପୁଜିନି। ମାନ୍ୟବର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସେଠି ଓଡମା ତରଫରୁ ମାଟି ଫିଲିଂ କରାହେଇଛି। ବର୍ଷା ଦିନ ହେଲେ ନର୍ମାଲି ସବୁଆଡ଼େ ପାଣି ଟିକେ ଟିକେ ହୁଏ, ତେଣୁ ପାଣି ସେମିତି କିଛି ସେଠି ନାହିଁ। ଆମେ ମଧ୍ୟ ସବୁବେଳେ ସଜାଗ ଅଛୁ, ତେଣୁ ସେମିତି କିଛି ଆମ ଦୃଷ୍ଟିଗୋଚର ହେଇନାହିଁ।
ସେପଟେ ଧୀରେ ଧୀରେ ଚିତ୍ରୋତ୍ପଳା ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବରପଡ଼ାର ପୁରାଣ ପ୍ରସିଦ୍ଧ ହରିବଲିଆ କୁଦ ଏବଂ ଯୋଗେଶ୍ୱର ଶୂନ୍ୟ ମନ୍ଦିର। ଦିନକୁ ଦିନ କୁଦ ଆଡ଼କୁ ମାଡ଼ି ଆସୁଛି ନଦୀ। ଦୈନିକ ଅତଡ଼ା ଧସୁଛି। ଉପର ମୁଣ୍ଡରେ ବର୍ଷା ହେଲେ ନଦୀ ଆହୁରି ଭୟଙ୍କର ରୂପ ନେଇ କୁଦ ଭିତରେ ଧସେଇ ପଶିବାର ଆଶଙ୍କା ରହିଛି। ଫଳରେ ପୀଠକୁ ସୁରକ୍ଷା ଦେବା ସହ ତୁରନ୍ତ ନଦୀବନ୍ଧ ନିର୍ମାଣ କରିବାକୁ ମଠ ମନ୍ଦିର ସୁରକ୍ଷା ମଞ୍ଚ ଦାବି କରିଛି।
ଏଗୁଡ଼ା ହେଉଛି ଐତିହାସିକ ଦେବପୀଠ ଗୋଟେ। ତେଣୁ ଯେଉଁମାନେ ମହାପୁରୁଷ ଅଚ୍ୟୁତାନନ୍ଦ ପୀଠକୁ ଯାଉଛନ୍ତି, ସେମାନେ ବି ଏ ପୀଠକୁ ଆସିକିରି ଦର୍ଶନ କରିକିରି ଯାଉଛନ୍ତି। ଚିତ୍ରୋତ୍ପଳା ନଦୀ ଧୀରେ ଧୀରେ ଖାଇ ଖାଇ ଆସିଲାଣି। ସୁରକ୍ଷା ପ୍ରଶାସନ ନଦୀ ନିଶ୍ଚିତ ରୂପେ ହରିବଲିଆ କୁଦ ଲୀନ ହେଇଯିବ ଚିତ୍ରୋତ୍ପଳା ଗର୍ଭରେ।
ଏବଂ ଆମେ ଏ ବର୍ଷ ସେ ହରିବୋଲିଆ କୁଦ ପାଖାପାଖି 200 ମିଟର ଛାଡ଼ିକିରି ସେଠି ପ୍ରାୟ ଦୁଇଟା ଟେଣ୍ଡରରେ ପ୍ରାୟ 75 ଲକ୍ଷ ଟଙ୍କାର କାମ ଆମର ବର୍ତ୍ତମାନ ଚାଲିଛି। ଅବଶ୍ୟ ସେ ଜାଗାଟା ଟିକେ ଆମର ରିଭର ବ୍ୟାଙ୍କରୁ ଟିକେ ଡିଷ୍ଟାନ୍ସରେ ଅଛି, ଏତେ ଆଲାର୍ମିଂ ସିଚୁଏସନ୍ ନାହିଁ। ତେଣୁ ଆସନ୍ତା ବର୍ଷକୁ ଆମେ ତାକୁ ନିଶ୍ଚିତ ଭାବରେ ଇନକ୍ଲୁଡ଼ କରିବୁ।
ଏବେ ଆସିଲାଣି ବର୍ଷା। ଲଗାଣ ବର୍ଷା ଯୋଗୁଁ ବନ୍ୟା ପାଣି ମାଡ଼ି ଆହୁରି ସାଂଘାତିକ ଅବସ୍ଥା ହେବାର ସମ୍ଭାବନା ରହିଛି। ତେଣୁ ବେଳ ଥାଉ ଥାଉ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକ ଏବଂ ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।